ହାରିବା ଜିତିବା ତ ଲାଗିଛି। ସେ ସିଟ୍ ବିଜେପିର ନଥିଲା, ସେଇଟା ବିଜୁ ଜନତା ଦଳର ବହୁତ ଷ୍ଟ୍ରଙ୍ଗ MLA ନବ ଦାସଙ୍କର ସିଟ୍ ଥିଲା। ସେ ଜାଗାରେ ଭାରତୀୟ ଜନତା ପାର୍ଟି ଆରଥରକ 50 ପ୍ଲସ୍, 50,000 ପ୍ଲସ୍ ଭୋଟ ପାଇଥିଲା ଏବଂ ଦ୍ୱିତୀୟ ସ୍ଥାନରେ ଥିଲା। ଆମକୁ ସେ ଜାଗାରୁ ଭୋଟ ବଢ଼େଇବାର ଥିଲା। ଭାରତୀୟ ଜନତା ପାର୍ଟି ନବ ଦାସଙ୍କ ପାଇଁ ନ୍ୟାୟ ମାଗିଛି। ଯଦି ଝାରସୁଗୁଡ଼ାବାସୀ ନବ ଦାସଙ୍କୁ ନ୍ୟାୟ ପାଇଁ ତାଙ୍କ ଝିଅକୁ ଭୋଟ ଦେଉଥିବେ, ଯାହା ଜନତା ଜନାର୍ଦ୍ଦନ ଭୋଟ ଦେବେ ତାକୁ ହିଁ ଧରି ନେବା କଥା। ଏବଂ ଆଜି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ତା ସ୍ଥିତିରେ ଉନ୍ନତି ଆଣିବ। ଯେଉଁ ଭୋଟ ଥିଲା ସେ ଭୋଟର ବ୍ୟବଧାନ ନିଶ୍ଚିତ ଭାବେ ଆମର ବଢ଼ିବ ଏବଂ ଝାରସୁଗୁଡ଼ାରେ ଗୋଟେ ଭାରତୀୟ ଜନତା ପାର୍ଟିର ସମ୍ଭାବନା ତିଆରି ହେବ, ଏଇଟା ନିଶ୍ଚିତ ହେବ।